ଏତେ ଖାଇବା ଭାବୁଛି ଖାଇପାରିବିନି, କିନ୍ତୁ ଲୋଭରେ ନେଇ ଆସିଛି। ଅଛି କ'ଣ ପ୍ଲେଟ୍ରେ ଆଜି? ପ୍ରଥମେ ଏଠି କ୍ଷୀରିରୁ ଷ୍ଟାର୍ଟ କରିବା। ବଢ଼ିଆ ରାବିଡ଼ି କ୍ଷୀରି। ଏଇଟା ହେଉଛି ଦେଶୀ ଚିକେନ୍। ଏଇଟା ହେଉଛି ମାଛ ଫ୍ରାଏ, କେଉଁ ମାଛ ମୁଁ ଜାଣିନି। ଏପଟେ ଅଛି ଡାଲ ଫ୍ରାଏ, ଏପଟେ ଅଛି ରାଇସ୍, ଏଇଟା ଅଛି ପୋଟଳ ଆଳୁ କଷା। ଏପଟେ ଆଇସ୍କ୍ରିମ୍ ଥିଲା, ବଟ୍ ସେଟା ମେଲ୍ଟ ହେଇଗଲାଣି। ଏପଟେ ଅଛି ବଟର୍ ନାନ୍। ତ ଏତେ ସବୁ ଖାଇବା ତ ଖାଇପାରିବି କି ନାହିଁ ମୁଁ ଜାଣିନି, କିନ୍ତୁ ଖାଇବି। ଏତେ ଦିନ ପରେ ମୁଁ ବହୁତ ଭୋକିଲା ଥିଲି। ମୁଁ ମାନେ ଘର ଖାଇବା ତ ଖାଏ ସବୁବେଳେ, ବାହାରେ ବହୁତ ଦିନ ହେଲାଣି ମୁଁ ଖାଇନଥିଲି। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କାଲି ଯେମିତି ରାତିରେ ମୁଁ ଦେଖେଇଥିଲି, ପୁରା ହେଭି ଡିନର୍ ମୁଁ କରିଛି। ଡିନର୍ କଲା ପରେ ମର୍ଣ୍ଣିଂଟା ବହୁତ ହି ଫ୍ରେଶ୍ ଫ୍ରେଶ୍ ଲାଗୁଛି। ଆଜି କିଛି ଗୋଟେ ନୂଆ ପ୍ଲାନ୍ ହେଇଛି, ଗୋଟେ ଜାଗାକୁ ଯିବାର ଅଛି। ତା ଆଗରୁ ମୁଁ ଯେଉଁଠି ବର୍ତ୍ତମାନ ରହିଛି, ଗୋଟେ ମାନେ ବ୍ୟୁଟିଫୁଲ୍ ଲୋକେସନ୍ ଦେଖେଇବି ଆପଣମାନଙ୍କୁ। ବର୍ତ୍ତମାନ ପୁଲ୍ ଭ୍ୟୁ, ଯେଉଁଠି କାଲି ତ ରାତିରେ ସମୟ ହେଲାନି ଗାଧୋଇବା ପାଇଁ। ଯଦି ଆଜି ସମୟ ମିଳେ ତ ଡେଫିନେଟଲି ଆମେ ପୁଲ୍ର ମଜା ନେବା। ତେବେ ବଢ଼ିଆ ପୁଲଟେ ହେଇଛି, ଦେଖିବା। ଯଦି ସମୟ ମିଳେ ଆଜି ପକ୍କା ଗାଧେଇବା। ତେବେ ବର୍ତ୍ତମାନ ଟାଇମ୍ ହେଉଛି ଟିକେ ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଲା ପରେ ମୁଁ ଆପଣମାନଙ୍କୁ କହିବି ଆଜି କେଉଁଠି ପ୍ଲାନ୍ ଅଛି, କୁଆଡ଼େ ଆମେ ଯାଉଛୁ। ଗାଧେଇ ପାଧେଇକି ପୁରା ବର୍ତ୍ତମାନ ଫ୍ରେଶ୍, ବାହାରିବା ଆଜି ଯେଉଁଠି ବୁଲିବା ପାଇଁ ଯିବାର ଅଛି, ଯେଉଁ ଡେଷ୍ଟିନେସନକୁ। ଟିକେ ପରେ ରିଭିଲ୍ କରିବି କେଉଁ ଜାଗାକୁ ଆଜି ମୁଁ ବୁଲିବା ପାଇଁ ଯାଉଛି, କେଉଁ ଜାଗାକୁ ଏକ୍ସପ୍ଲୋର କରିବି। ନିଶ୍ଚିତ ଭାବେ ଆଗକୁ ମଧ୍ୟ ଆପଣମାନେ ଭିଡ଼ିଓରେ ଏମିତି ଯୋଡ଼ି ହେଇକି ମୋ ସହିତ ଥାଆନ୍ତୁ। ଏବେ ରେଡ଼ି ହେଇଯିବା। ସେତେବେଳେ ତ ଲାଷ୍ଟ ଭିଡ଼ିଓ ଥିଲା ମୋର ହୋଟେଲରୁ ବାହାରିଲି, ତାପରେ ମୁଁ ଆପଣମାନଙ୍କୁ କହିପାରିଲିନି ମୁଁ କେଉଁଠି ଆଜି ଆସିଛି। ଆକ୍ଚୁଆଲି ମୁଁ ଆଜି ଟିକେ ପୁରୀ ଆସିଛି। ସଣ୍ଡେ ଯେତେବେଳେ ସମୟ ପାଇଲି, ଟିକେ ମହାପ୍ରଭୁଙ୍କୁ ଦର୍ଶନ କରିଦେବା ଭାବିଲି। ବହୁତ ଦିନ ଦର୍ଶନ ହେଇନି। ଆଉ ତା ମଝିରେ ଜାଣିଛନ୍ତି, ଯେମିତି ପୁରୀ ପାଖାପାଖି ପହଞ୍ଚିଲା ମାନେ ଆମେ ବାଟ ମଙ୍ଗଳା ଦେଇକି ଯାଆନ୍ତି। ତ ବର୍ତ୍ତମାନ ମୁଁ ବାଟ ମଙ୍ଗଳା ମନ୍ଦିର ପାଖରେ ଅଛି। ମାଆଙ୍କୁ ଟିକେ ଦର୍ଶନ କରିବା ମଙ୍ଗଳାଙ୍କୁ, ତାପରେ ଆମେ ପୁରୀ ବାହାରିବା।
ସବୁ ମନ୍ଦିର ବନ୍ଦ ଆପଣଙ୍କର।
ଏବଂ ସିଏ ଆଜି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେବେ ଯେ ଯେଉଁ କ୍ରାକ୍ ରହିଛି।
ସିଗାରେଟ ପାନ ବି ମନା ହଉଛି, ବାହାରେ ଯାଉନ ଖାଇବ। ବିଡ଼ି ପାନ ସିଗାରେଟ କିଛି ଖାଆନି। ନାଇଁ ତ ସେମିତି ବାହାରୁ ଯାଅ।
ଏଇ ନିଅନ୍ତୁ ମା।
ଫାଇନାଲି ସବୁ ଜାଗା ବୁଲିଲା ପରେ ପୁଣି ଆପଣମାନଙ୍କର ସବୁଠାରୁ ମାନେ ଯେଉଁଟା କୁହାଯାଏ ଫେଭରେଟ୍ ଡେଷ୍ଟିନେସନ୍, ମାନେ ସି ବିଚ୍। ସି ବିଚ୍ରେ ଟିକେ ଆଜି ବୁଲାବୁଲି ହେଲା, ବଟ୍ ବେଶୀ ସମୟ ତ ନାହିଁ, ଆଜି ଷ୍ଟେ କରିପାରୁନି, ସୋ ଜଲ୍ଦି ବାହାରିବା ପାଇଁ ପଡ଼ିବ। ଗାଧୁଆ ପାଧୁଆ ବି ହେଲାନି, କିଛି ଫଟୋ ସେସନ୍ ହେଇଛି, ଆଗକୁ ନିହାତି ଭାବେ ଆଉ କିଛି ହେବ ଯେଉଁଟାକି ମୁଁ ଜଣେଇବି। ଏବେ ମାନେ ଭୋକ ବହୁତ ଜୋରେ ଲାଗିଲାଣି, ଖାଇବା ପାଇଁ ଯିବା। ତେବେ ପୁରୀରୁ ତ ଜଷ୍ଟ ବର୍ତ୍ତମାନ ଆମର ଫେରା ହେଲା। ଆଉ ଗତକାଲି ବହୁତ ବଢ଼ିଆ ଖାଇବା ଥିଲା, ଆପଣମାନଙ୍କୁ ଦେଖେଇ ପାରିନଥିଲି ମୋ ପାଇଁ କ'ଣ ଖାଇବା ଥିଲା। ଦେଖେଇଥିଲି, ବଟ୍ ଖାଇକି ଦେଖେଇ ନଥିଲି, ଟେଷ୍ଟ କରିକି ଦେଖେଇ ନଥିଲି। ବଟ୍ ଏବେ ପୁଣି ଥରେ ମାନେ ଏଇଟା ହେଉଛି ଲଞ୍ଚ ଥିଲା। ଲଞ୍ଚ ଆମେ ଆକ୍ଚୁଆଲି କରିନଥିଲୁ, ସେଇଥିପାଇଁ ଲଞ୍ଚଟା ହୋଟେଲରେ ରଖା ହେଇଥିଲା। ତ ଆଜି ଲଞ୍ଚରେ ବହୁତ କିଛି ଜିନିଷ ଅଛି, ଯେମିତିକି ଏଠି ଫିସ୍ ଫ୍ରାଏ ଅଛି, ଦେଶୀ ଚିକେନ୍ ଅଛି, ପନିର ଅଛି, ରାଇସ୍ ଅଛି, ଡାଲ ଫ୍ରାଏ ଅଛି, ପନିର ମଟର ଅଛି, ଏଇଟା କ'ଣ ମୁଁ ଜାଣିନି, ରସଗୋଲା ଅଛି, ତାପରେ ରୁଟି ଅଛି, ସାଲାଡ଼ ଅଛି, ତା ସହିତ ଅନେକ କିଛି ଜିନିଷ ଅଛି। କିନ୍ତୁ ମୁଁ ତ ନନଭେଜ୍ ହିଁ ଆଜି ଟ୍ରାଏ କରିବି, ଭେଜ୍ ଟ୍ରାଏ କରିବି ହିଁ ନାହିଁ ଆଜି। କିନ୍ତୁ ଆପଣମାନଙ୍କୁ କହିବି ବିଟ୍ସର ମାନେ ଯେଉଁ ଖାଇବା ଦେଉଛନ୍ତି, ଖାଇବାଟା କେତେ ଟେଷ୍ଟି ଆଉ କେମିତି ମୋତେ ଲାଗିଲା, ମୁଁ ପକ୍କା ରିଭ୍ୟୁ ଦେବି ଟିକେ ପରେ। ଟିକେ ରିଲାକ୍ସ ହେଇଯାଏ, ଖାଲି ମୁହଁଟା ଧୋଇଦିଏ, ତାପରେ ଖାଇକି କହିବି। ଫାଇନାଲି ବର୍ତ୍ତମାନ ଖାଇବା ଟେଷ୍ଟ କରିବାର ସମୟ। ଯେତିକି ଭେଜ୍ ଥିଲା ମୁଁ ନାଁ ନେଇପାରିବିନି, ଖାଲି ଏତିକି କହିପାରିବି କେଡି, ସିଏ ଏକା ସବୁ କିଛି ଖାଇଦେଇଛି, ଭେଜ୍ ଯେତିକି ଥିଲା। କେଡି କିଏ, ସେଇଟା ହେଉଛି ଗୋଟେ ସର୍ଟ ଫର୍ମ, କେହି ଜାଣିନାହାନ୍ତି। କିନ୍ତୁ ମୁଁ ବର୍ତ୍ତମାନ ଟେଷ୍ଟ କରିବି ନନଭେଜ୍। ନନଭେଜ୍ରେ ଏଇଟା ଅଛି ଇଲିଶି ମାଛ। ହଁ, ତ ଗ୍ରେଭିଟା କେମିତି କ'ଣ ହେଇଛି ଆଗେ ଦେଖିବା।
ଭାଇ କି ଭଉଣୀ? ଆମେ ଭାଇ ଭଉଣୀ ଖାଉଛୁ।
ଆଉ କ'ଣ ଗାର୍ଲଫ୍ରେଣ୍ଡ? ଗ୍ରେଭିଟା ବହୁତ ହି ବଢ଼ିଆ ଲାଗୁଛି। ଫ୍ଲେଭରଟା ଟିକେ ଆସୁଛି ମାନେ ଆମର ସୋରିଷ ତେଲ, ସୋରିଷ, ତା ସହିତ ରସୁଣ ବି ଅଛି। ଏଇଟା ଅଛି ଚିକେନ୍। କାଲି ଯେଉଁ ଚିକେନର ରିଭ୍ୟୁଟା ମୁଁ ଦେଇନଥିଲି, ଚିକେନ୍ ମୋତେ କାଲି ଟିକେ ଭଲ ଲାଗିନଥିଲା। କିନ୍ତୁ ଦେଖାଯାଉ ବର୍ତ୍ତମାନର ଚିକେନଟା କେମିତି କ'ଣ ଲାଗୁଛି। ଚିକେନ୍ ବି ଠିକ୍ ଅଛି। ମାନେ ସାଧାଟା ମୁଁ ସେଥିରେ ହାତ ମାରିପାରିବିନି, ଆହୁରି ଲୋକ ଅଛନ୍ତି ସାଧା ଖାଇଲା ବାଲା। ସାଧାଟା ବି ଟିକେ ଟେଷ୍ଟ କରିଦେବା। ଏଥିରେ କର୍ନ ଅଛି, ଆହୁରି କ'ଣ କ'ଣ, ମାନେ ମିକ୍ସ ଭେଜଟା ଏଇଟା ଯେଉଁ ନବରତ୍ନ ଟାଇପ୍। ଆଜିର ଖାଇବା ଆକ୍ଚୁଆଲି ଏଇଟା ବି ଭଲ ଅଛି, ଏଇ ବି ଭଲ ଅଛି, ମିକ୍ସ ଭେଜ୍ ବି ଭଲ ଅଛି, ଇଲିଶି ମାଛ ବି ଭଲ ଅଛି, ଚିକେନ୍ ବି ଭଲ ଅଛି।